ଆଜି ପ୍ରଭୁ ରତ୍ନ ସିଂହାସନରେ ପଦ୍ମ ବେଶରେ ବିରାଜମାନ କରିଛନ୍ତି। କିଛି ଭକ୍ତମାନଙ୍କର ଅନୁରୋଧ ରହିଲା ଯେ କାହିଁକି ପ୍ରଭୁ ପଦ୍ମବେଶ ହୁଅନ୍ତି, ତ ସେଥିପାଇଁ ଆମେମାନେ ଏକ ଭିଡ଼ିଓ ପ୍ରସ୍ତୁତ କରୁଛୁ ଆପଣମାନଙ୍କ ପାଇଁ। ଏକଦା ଶ୍ରୀମନ୍ଦିରର ଆପଣମାନେ ଜାଣିଥିବେ, ବର୍ତ୍ତମାନ ତ ଆଗରୁ ତ ଜଣାପଡ଼ୁନଥିଲା, ଏବେ ସବୁ ଜଣାପଡ଼ିଯାଉଛି କେଉଁଠି କ'ଣ ଅଛି। ଶ୍ରୀମନ୍ଦିରର ବାମ ପାର୍ଶ୍ୱରେ ଆପଣ ଦେଖିବେ ବଡ଼ ଛତା ମଠ ନିକଟରେ ଗୋଟେ ଅଗ୍ନିକୁଣ୍ଡ ଅଛି, ଯାହା ସେଠି ଅଗ୍ନି ଅଛନ୍ତି। ସେଇଠୁ ଅଗ୍ନି ଯାଆନ୍ତି ଶ୍ରୀମନ୍ଦିର ରୋଷଶାଳାକୁ, ବୈଷ୍ଣବାଗ୍ନି। ତ ଜଗନ୍ନାଥଙ୍କ ବେଶ ରହସ୍ୟ ପୁସ୍ତକ ଯାହା ଉନ୍ମୋଚନ କରନ୍ତି ସେହି ଅନୁଯାୟୀ ସେଠି କ'ଣ ହୁଏ ନା, ଶ୍ରୀମନ୍ଦିର ରୋଷଶାଳାକୁ ଯେଉଁ ଅଗ୍ନି ଯାଆନ୍ତି, ବିଚାର ପଡ଼ିଲା ୟାର ରକ୍ଷକ କିଏ ହେବେ। ତ କିଛି ସେବକ କହିଲେ ଯେ ରୋଷ ଶାଳର ସେ ସେବକମାନେ ଏହାର ରକ୍ଷକ ହେବେ। କିନ୍ତୁ କିଛି ପଣ୍ଡିତ ଏହାକୁ ବିରୋଧ କଲେ। ସେହି ସମୟରେ ସେମାନେ କହିଲେ ଯେ ଯେଉଁ ସାଧୁ ହାତର ଉପର ପାର୍ଶ୍ୱରେ, ଜଣେ ସାଧୁ ସନ୍ଥଙ୍କୁ ସେଇ ଦାୟିତ୍ୱ ଦେବା ଏବଂ ତାଙ୍କୁ ପରୀକ୍ଷା କରାଯିବ ସାଧୁମାନଙ୍କୁ, ଯିଏ ହାତର ଉପର ପାର୍ଶ୍ୱରେ 3 ଦିନ ଅଗ୍ନିକୁ ରଖିପାରିବେ ସିଏ ହିଁ ଅଗ୍ନିକି ରକ୍ଷା କରିବେ। ତ ସେହି ସମୟରେ ସୁନ୍ଦର ଘଟଣାଟିଏ ଘଟିଥିଲା। ବିଭିନ୍ନ ସାଧୁସନ୍ଥମାନେ ଆସିଥିଲେ, କିନ୍ତୁ କିଛି ସାଧୁ ଏଥିରେ କୃତକାର୍ଯ୍ୟ ହେଲେ ନାହିଁ। ରଘୁବର ଦାସ ନାମରେ ଜଣେ ଜୈନିକ ସାଧୁ ଥାଆନ୍ତି, ସିଏ 3 ଦିନ କାଳ ନିଜର ହାତର ଉପର ପାର୍ଶ୍ୱରେ ଅଗ୍ନିକୁ ରଖିଦେଲେ, ଯାହାଫଳରେ ତାଙ୍କୁ ସେଇ ଦାୟିତ୍ୱ ଅର୍ପଣ କରାଗଲା ଯେ ଆପଣ ଏଇ ଅଗ୍ନିକୁ ସୁରକ୍ଷା ଦେବେ। ତ ସେଇ ରଘୁବର ଦାସଙ୍କର ଇଚ୍ଛା ହେଇଥିଲା ଥରେ ପ୍ରଭୁଙ୍କୁ ପଦ୍ମବେଶରେ ଦେଖିବା ପାଇଁ ଆଉ କ୍ଷୀରି ଭୋଗ ଲଗେଇବା ପାଇଁ ପ୍ରଭୁଙ୍କ ପାଖରେ। ତ ଯେତେବେଳେ ସେବକ ପଣ୍ଡାମାନଙ୍କୁ ସେ ଅନୁରୋଧ କଲେ, ଶ୍ରୀମନ୍ଦିରର ନିୟମ ଅଛି ଯେ ମନ୍ଦିର ବାହାରୁ କୌଣସି ପ୍ରକାର ଦ୍ରବ୍ୟ ପ୍ରଭୁଙ୍କ ପାଖରେ ଲାଗିପାରିବ ନାହିଁ। ଏହି ଉପଲକ୍ଷରେ ପଣ୍ଡାମାନେ ସେମାନେ ରଘୁବର ଦାସଙ୍କୁ ମନା କଲେ। ତ ରଘୁବର ଦାସ ସେଇଠି ଧ୍ୟାନସ୍ଥ ହେଲେ, ମହାପ୍ରଭୁଙ୍କୁ ଜଣାଇଲେ, ଅନ୍ନ ଗ୍ରହଣ କଲେ ନାହିଁ। ସେଠି ରତ୍ନ ସିଂହାସନ କମ୍ପିଲା। ମହାପ୍ରଭୁଙ୍କର ସେଇ ସମୟରେ ବଡ଼ ଶୃଙ୍ଗାର ବେଶ ରାତିରେ ହେଉଥାଏ, ସେ ଅପଶକୁନ ସବୁ ଦେଖାଗଲା। ସେଠି ପଣ୍ଡାମାନେ ଆଶ୍ଚର୍ଯ୍ୟ ହେଲେ, ସେବକମାନେ ଆଶ୍ଚର୍ଯ୍ୟ ହେଲେ, ପଶୁପାଳକ ଆଶ୍ଚର୍ଯ୍ୟ ହେଲେ, ବେଶକାର ଆଶ୍ଚର୍ଯ୍ୟ ହେଲେ ଯେ ଆଜି ଅପଶକୁନ ଦେଖାଯାଉଛି କାହିଁକି। ତ ସେଇ ସମୟରେ ବଡ଼ ପଣ୍ଡା ଧ୍ୟାନସ୍ଥ ହେଲେ ଏବଂ ପ୍ରଭୁଙ୍କ ପାଖରେ ଧ୍ୟାନ ଲଗେଇ ଅଧିଆ ପଡ଼ିଲେ। ପ୍ରଭୁଙ୍କର ନିର୍ଦ୍ଦେଶ ଆସିଲା ଯେ ରଘୁବର ଦାସ ଉପବାସ ଅଛି, ମୁଁ ଖାଇବି କେମିତି, ମୋର ଭକ୍ତ ତ ଉପବାସ ଅଛି। ତେଣୁକରି ମୁଁ ନିର୍ଦ୍ଦେଶ ଦେଉଛି, ସିଏ କରିଥିବା ସେଇ ପଦ୍ମ ବେଶକୁ ସୋଲ ଏବଂ ଜରିରେ ତିଆରି ହୋଇଥିବା କଦଳୀ ପଟୁଆରେ ସେଇ ପଦ୍ମ ବେଶକୁ ଆସି ମୋ ପାଖରେ ବେଶ କରାଅ ଏବଂ ସେଇ କ୍ଷୀରି ମୋ ପାଖରେ ନୈବେଦ୍ୟ କରାଅ, ତା ଫଳରେ ମୁଁ ଭୋଜନ କରିବି ଏବଂ ସେ ମଧ୍ୟ ଭୋଜନ କରିବ। ସେହି ସମୟରେ ପଣ୍ଡାମାନେ ଧାଇଁ ଆସିଥିଲେ, ରଘୁବର ଦାସଙ୍କ ପାଦ ତଳେ ପଡ଼ିଯାଇଥିଲେ ସେବକମାନେ। ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ, ସେଇଦିନ ସେଇ ମାଘ କୃଷ୍ଣ ଏକା ସେଇ ପ୍ରତିପଦା ଠାରୁ ସରସ୍ୱତୀ ପୂଜା ଭିତରେ ଏକ ଶନିବାର ନୀତି ନିର୍ଦ୍ଧାରଣ କରାଯାଏ, ତାରି ଭିତରେ ଏ ବେଶଟି ସମ୍ପନ୍ନ ହୁଏ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଭକ୍ତର କଥା ରକ୍ଷା କରିବା ପାଇଁ ଭଗବାନ ଯେଉଁ ଆଦର୍ଶମୟ ବେଶକୁ ନେଲେ, ଗ୍ରହଣ କଲେ, ଯେଉଁ ବେଶ ହେଲେ, ତାର ସ୍ମୃତି ଉଦ୍ଦେଶ୍ୟରେ ଆଜି ପବିତ୍ର ଶନିବାର ଏହି ତିଥିରେ ପ୍ରଭୁ ପଦ୍ମ ବେଶରେ ରତ୍ନ ସିଂହାସନରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଇଏ ହିଁ ହେଉଛି ପଦ୍ମବେଶର ତତ୍ତ୍ୱ ଏବଂ କାହିଁକି ପ୍ରଭୁ ପଦ୍ମବେଶ ହୁଅନ୍ତି ତାର କିମ୍ବଦନ୍ତୀ। ଜୟ ଜଗନ୍ନାଥ।